ହରିଦାସପୁର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ମାମଲାରେ 12 ଘଣ୍ଟିଆ ଯାଜପୁର ବନ୍ଦ। ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ଗମନାଗମନ ଓ ଯାତାୟାତ ପ୍ରଭାବିତ ହୋଇଛି। ସ୍କୁଲ, କଲେଜ ଓ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହ ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ପିକେଟିଂ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଜାରକାଠାରେ 16 ନମ୍ବର ଓ 20 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରାଯାଇଛି। ସେପଟେ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ ଖୋଲିବ ସସ୍ପେନ୍ସ। ଗିରଫ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ରିମାଣ୍ଡରେ ଆଣିପାରେ ଯାଜପୁର ପୋଲିସ। ରିମାଣ୍ଡ ସମୟରେ ତାଙ୍କୁ ବିଭିନ୍ନ ଦିଗରୁ ପଚରାଉଚରା କରାଯିବ। ସ୍ମିତାରାଣୀଙ୍କ ମୃତ୍ୟୁର ତଦନ୍ତ ଦାବିରେ ଗତକାଲି ରାଜ୍ୟ ପୋଲିସ ମୁଖ୍ୟଙ୍କୁ ଭେଟିଥିଲା ବିଜେପିର ପ୍ରତିନିଧି ମଣ୍ଡଳୀ। ପୋଲିସ ସଠିକ୍ ଭାବରେ ତଦନ୍ତ ନକରି ତରବରିଆ ଭାବରେ ପଦକ୍ଷେପ କାହିଁକି ଗ୍ରହଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ଘଟଣାକୁ ଚପାଇ ଦେବାକୁ ପ୍ରୟାସ କରାଯାଉଛି, ତେଣୁ ତୁରନ୍ତ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଉ। ଏହାସହ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୋଜିବା ପାଇଁ ପୋଲିସ ଉଦ୍ୟମ କରୁ ବୋଲି ସେ କହିଛନ୍ତି। ସ୍ମିତାରାଣୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରିଥିଲା ପୋଲିସ। ବହୁଦିନରୁ ଦୁଇଜଣଙ୍କ ମଧ୍ୟରେ ସମ୍ପର୍କ ରହିଥିଲା, ହେଲେ କିଛିଦିନ ହେବ ଉଭୟଙ୍କ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ସ୍ମିତାରାଣୀ ଆତ୍ମହତ୍ୟା କରିଥିବା କହିଛନ୍ତି ଏସ୍ପି ଚରଣ ସିଂ ମୀନା।
ଯେଉଁଭଳି ଭାବରେ ଧର୍ମଶାଳାର ହରିଦାସପୁର ପଞ୍ଚାୟତର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କର ଯେଉଁ ମୃତ୍ୟୁ ହୋଇଥିଲା, ତାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଥିଲା। ଆଜି ଯେଉଁଭଳି ଭାବରେ ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ ଜାତୀୟ ରାଜପଥ 16 ଜାରକା ନିକଟରେ, ଯେଉଁଠିକାରେ କି ବିଜେପି କର୍ମକର୍ତ୍ତାମାନେ ଏବଂ କର୍ମୀମାନେ ଜାତୀୟ ରାଜପଥକୁ ଅବରୋଧ କରିବା ଆରମ୍ଭ କରିଦେଇଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି ଏବଂ ଏଠାରେ ବିଜେପି କର୍ମୀମାନେ ମଧ୍ୟ ରହି ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ବିଭିନ୍ନ ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଦେଖିବା ଯେ ଯେଉଁଭଳି ପିଓଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ଘଟିଥିଲା, ତାଙ୍କୁ ନେଇ କ'ଣ କହୁଛନ୍ତି କର୍ମୀମାନେ, ଆସନ୍ତୁ ତାଙ୍କଠାରୁ ସିଧାସଳଖ ଯିବା, ପଚାରି ବୁଝିବା। କ'ଣ କହିବେ, ସ୍ମିତାରାଣୀଙ୍କ ମୃତ୍ୟୁକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା, ମୁଁ ସାବିତ୍ରୀ ସାହୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜଣେ ସଦସ୍ୟା। ସ୍ମିତାରାଣୀ ହତ୍ୟାର ଯେଉଁ ପ୍ରକାର ଜଣେ ସରକାରୀ ଚାକିରିଆକୁ ହତ୍ୟା କରାଯାଇଛି ଏବଂ ଆତ୍ମହତ୍ୟା କରିବାର ରୂପ ଦିଆଯାଇଛି ଏବଂ ଏଥିରେ ଚରଣ ସିଂ ମୀନା ଏସ୍ପି ଯାଜପୁରର ମୋଡ଼ ଦେଇକି, ରାଜନୈତିକ ମୋଡ଼ ଦେଇକରି ବିଜେଡ଼ି ଶାସନର ଯେଉଁ ପ୍ରକାର କରିକିରି ଜଣେ ମହିଳାକୁ ଅନ୍ୟାୟ ଭାବରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ମିଳିପାରି ନାହିଁ ଏବଂ ତଦନ୍ତ ହୋଇନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରକୁ, ଜଣେ ମହିଳା ମୃତ୍ୟୁ ପରେ ବି ତାର ଚରିତ୍ରକୁ ଯେଉଁ ସଂହାର କରାଯାଉଛି, ଦୟାକରି ଏ ପ୍ରକାର କାର୍ଯ୍ୟକ୍ରମକୁ ଅବରୋଧ କରନ୍ତୁ। ଏବଂ ମୁଁ ଆଜି ଏଇଠାରେ ମୋର ବିଜେପି ସମସ୍ତ କର୍ମୀମାନଙ୍କୁ ନିବେଦନ କରୁଛି, ସ୍ମିତାରାଣୀ ହତ୍ୟାର ସମସ୍ତ ତଥ୍ୟ ଉନ୍ମୋଚନ ନ ହେବା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଆମର ଜାରି ରଖିବୁ।
ପୋଲିସ ଏବଂ ଧର୍ମଶାଳା ପୋଲିସ ଏ ଘଟଣାର ଏବଂ ଜଘନ୍ୟ ହତ୍ୟାକାଣ୍ଡର ଯେଭଳି ରୂପରେ ଆତ୍ମହତ୍ୟା ବୋଲି ତାକୁ ଜଣାଇବାକୁ ଚାହୁଁଛି, ସେ ଅନୁସନ୍ଧାନକୁ ଚାପି ଦିଆଯାଇଛି। ଆସାମୀ ଯାହା କହୁଛି ସେଇ ବୟାନକୁ ଏମାନେ ରିପିଟ୍ କରୁଛନ୍ତି, କିଛି ତଦନ୍ତ ଫଦନ୍ତ କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଏ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ହେଉ, ସେ ଆତ୍ମହତ୍ୟା ହେଉ ବା ହତ୍ୟା ହେଉ, ସେ ଘଟଣାର ସଠିକ୍ ଭାବରେ ତଦନ୍ତ ହେଇକି ଲୋକଲୋଚନକୁ ଆସୁ। ଏଇ ଦାବିରେ ଆମେମାନେ, ଯେହେତୁ ପୋଲିସର ତଦନ୍ତରେ ଆମେମାନେ କେହି ସନ୍ତୁଷ୍ଟ ନାହୁଁ, ସେ ସାଟିସ୍ଫାକ୍ଟୋରୀ ହେଉନାହିଁ, ସେଥିପାଇଁ ଏଇ ଦାବିରେ ଆମେମାନେ ଏ ସିବିଆଇ ତଦନ୍ତ ଦାବିରେ ଏ ବନ୍ଦ ପାଳନ କରୁଛୁ। ଏ ବନ୍ଦ ପାଳନ ଏମିତି ଚାଲି ରହିବ, ଆନ୍ଦୋଳନ ଚାଲି ରହିବ ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ, ନିରପେକ୍ଷ ତଦନ୍ତ ଦାବି ଆମର ପୂରଣ ନ ହୋଇଛି।
ଏ ଘଟଣାର ନିରପେକ୍ଷ ତଦନ୍ତ ଦାବି ଘୋଷଣା ନ ହେବା ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରହିବ। ମୋଟାମୋଟି ଭାବରେ ବର୍ତ୍ତମାନ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ବିଜେପି କର୍ମୀମାନେ ଜାତୀୟ ରାଜପଥର ଉପରେ ବସି ରହିଛନ୍ତି। ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ସାଧାରଣ ଜୀବନଯାତ୍ରା ଠପ୍ ହୋଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।